ଅବିଶ୍ରାନ୍ତ ବର୍ଷାରେ ବେହାଲ ମହାରାଷ୍ଟ୍ର। ରାୟଗଡ଼ରେ ଭୂସ୍ଖଳନ ଯୋଗୁଁ 36ରୁ ଅଧିକ ଲୋକଙ୍କ ମୃତ୍ୟୁ। ରାତି ତମାମ ବର୍ଷା, ଘରେ ପାଣି, ବାହାରେ ପାଣି। ହେଲିକପ୍ଟରରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଲଗାତାର ବର୍ଷା, ଚାରିଆଡ଼େ ପାଣି ଆଉ ପାଣି। ଆଖି ଯେପର୍ଯ୍ୟନ୍ତ ଯାଉଛି ସେ ପର୍ଯ୍ୟନ୍ତ ଖାଲି ବନ୍ୟା ଜଳ। ଜଳମଗ୍ନ ହୋଇ ବିଚ୍ଛିନ୍ନାଞ୍ଚଳ ପାଲଟିଛି ମହାରାଷ୍ଟ୍ର। ଘରେ ବର୍ଷା ପାଣି ଲହଡ଼ି। ରାୟଗଡ଼ରେ ଭୂସ୍ଖଳନ ଯୋଗୁଁ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଚିପୁଲମ, କୋହ୍ଲାପୁର, ରତ୍ନଗିରି, ହିଙ୍ଗୋଳି ଆଦି ଅଞ୍ଚଳରେ ଅତି ଭୟାନକ ପରିସ୍ଥିତି ଉପୁଜିଛି। ଏନ୍ଡିଆର୍ଏଫ୍ ସହ ନୌସେନା ଯବାନମାନେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ରାୟଗଡ଼ ଜିଲ୍ଲାର ମହାଡ଼ଠାରେ ତିନୋଟି ସ୍ଥାନରେ ଭୂସ୍ଖଳନ ହୋଇଛି। ଆହତମାନଙ୍କୁ ହେଲିକପ୍ଟର ଯୋଗେ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବେ ବି ଅନେକ ଲୋକ କୋଠା ତଳେ ଚାପି ହୋଇ ରହିଛନ୍ତି। ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇରେ 3 ଦିନ ଧରି ଲଗାଣ ବର୍ଷା ଯୋଗୁଁ ନାହିଁ ନଥିବା ସ୍ଥିତି। ମୁମ୍ବାଇ, କୋହ୍ଲାପୁର ଓ ନାଗପୁର ସମେତ ଅନେକ ସ୍ଥାନର ପାଣିପାଗ ଖରାପ ରହିଛି। ଅନେକ ନଦୀର ଜଳସ୍ତର ବୃଦ୍ଧି ପାଇଛି।
कोल्हापुर की स्थिति जो है, पानी बढ़ रहा है। पंचगंगा और कृष्णा, कृष्णा जब बढ़ती है तो पंचगंगा का जो पंचगंगा रिवर जब वाटर लेवल बढ़ती है तो उसको रोका जाता है। तो आज तेजी से कोल्हापुर की सिचुएशन थी, ये पानी की वाटर की लेवल बढ़ने से थोड़ी चिंता की स्थिति है।
ପ୍ରବଳ ବର୍ଷା ଯୋଗୁଁ ଟ୍ରେନ୍ ଚଳାଚଳ ବ୍ୟାହତ ହୋଇଛି। ରତ୍ନଗିରିରୁ କୋନକାନ ଯିବା ରାସ୍ତାରେ ପାଣି ଜମିବା ଯୋଗୁଁ ପାଖାପାଖି 6000 ଯାତ୍ରୀ ଅଟକି ରହିଛନ୍ତି। ପ୍ରବଳ ବର୍ଷା ଯୋଗୁଁ ରାସ୍ତାରେ ବଡ଼ ବଡ଼ ଗାତ ସୃଷ୍ଟି ହୋଇଛି। ଏଥିପାଇଁ ଉଦ୍ଧାର କାର୍ଯ୍ୟ ବ୍ୟାହତ ହେଉଛି। ପ୍ରଧାନମନ୍ତ୍ରୀ ମଧ୍ୟ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ସହ କଥା ହୋଇ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ କଥା ହୋଇଛନ୍ତି। ଆବଶ୍ୟକ ସ୍ଥଳେ ସମସ୍ତ ପ୍ରକାର ସହାୟତା ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏଭଳି ମହାରାଷ୍ଟ୍ରରେ ବନ୍ୟା ସ୍ଥିତି ନେଇ ଓଡ଼ିଶାରୁ ମହାରାଷ୍ଟ୍ର ଗଲା ଏନ୍ଡିଆର୍ଏଫ୍ ଟିମ୍। ତିନୋଟି ସ୍ୱତନ୍ତ୍ର ବିମାନ ଯୋଗେ ଆଠଟି ଏନ୍ଡିଆର୍ଏଫ୍ ଟିମ୍ ପୁନେ ଅଭିମୁଖେ ବାହାରିଛି। ଚାରୋଟି ଟିମ୍ ପୁନେରେ ମୁତୟନ ହେବେ, ଦୁଇଟି ରତ୍ନଗିରି ଓ ଦୁଇଟି ଟିମ୍ ଗୋଆ ଯିବ। ମହାରାଷ୍ଟ୍ରରେ ଲଗାଣ ବର୍ଷା ଯୋଗୁଁ ଓଡ଼ିଶାରୁ ଟିମ୍ ପଠାଇବା ପାଇଁ ଗତକାଲି ନିର୍ଦ୍ଦେଶ ଆସିଥିଲା।
NDRF has been deployed in all the places. We have 18 teams right now in Maharashtra carrying out rescue and relief operations. And considering the situation, we need more relief operations. So 8 additional teams are being airlifted from Odisha.
Bureau report ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।